ସମ୍ବଲପୁରରେ ଯେଉଁଭଳି ଭାବରେ କଟକଣା ଜାରି ରହିଛି, ଯଦିଓ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ କଟକଣା ମଧ୍ୟ ଏଥିସହିତ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଇଣ୍ଟରନେଟ୍ ଆସୁନି, ଯାହାଫଳରେ କି ସୀମା ଡେଇଁକି ସମ୍ବଲପୁରର ଯେଉଁ ଅଫିସିଆଲ କାମ ସବୁ ରହିଛି, ସରକାରୀ କାମ କରିବା ପାଇଁ ବରଗଡ଼ରେ ସମ୍ବଲପୁର ପୌର ପରିଷଦର କର୍ମଚାରୀ ଯାଉଛନ୍ତି ଏବଂ ସୀମା ଡେଇଁକି ସେଠି କାମ କରୁଛନ୍ତି। ତ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ କାମ କରୁଛନ୍ତି ସମ୍ବଲପୁରର ଯେଉଁ ରହିଛନ୍ତି କର୍ମଚାରୀ। ତ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଇଣ୍ଟରନେଟ୍ ସୁବିଧା ସହିତ ସ୍ୱତନ୍ତ୍ର କୋଠରୀ ମଧ୍ୟ ବରଗଡ଼ ପୌର ପରିଷଦ ଯୋଗାଇ ଦେଇଛି, ଯାହାଫଳରେ କି ସେମାନେ ସେଠି କାମ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଅଧିକାଂଶ କାମ ଯେହେତୁ ଡିଜିଟାଲି ହେଉଛି, ତ ସେଥିପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ସମ୍ବଲପୁରରେ ବର୍ତ୍ତମାନ ସମୟରେ କଟକଣା ଲାଗିଛି, ସ୍ଥିତି ସୁଧୁରୁଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ମୋବାଇଲ ଇଣ୍ଟରନେଟ୍ ସେବାକୁ ଆହୁରି 48 ଘଣ୍ଟା ଯାଏଁ ବନ୍ଦ ରଖାଯାଇଛି। କେବଳ ବ୍ରଡବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ରେ ସୁବିଧା ମିଳିବ। ତେଣୁକରି ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବରଗଡ଼ ପୌର ପରିଷଦର ଗୋଟିଏ ସେମାନଙ୍କୁ ରୁମ୍ ଦିଆଯାଇଛି, ସେମାନେ ସେଠି ବସି ତାଙ୍କର କାମ କରୁଛନ୍ତି। ତ ଯେହେତୁ ଇଣ୍ଟରନେଟ୍ ଆସୁନି, ସେଥିପାଇଁ ସେମାନେ ସୀମା ଡେଇଁକି ବରଗଡ଼କୁ ଯାଇଛନ୍ତି ଆଉ ବରଗଡ଼ରେ ସମ୍ବଲପୁର ପୌର ପରିଷଦ କର୍ମଚାରୀ ମଧ୍ୟ କାମ କରୁଛନ୍ତି। ତ ଏଇ ଚିତ୍ର ଦେଖିବାକୁ ମିଳିଛି। ତ ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଏହା ହେଉଛି ସମ୍ବଲପୁରର ଯେଉଁ ପୌର ପରିଷଦର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବରଗଡ଼ରେ ଯାଇକି କାମ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ର ସୁବିଧା ମିଳିପାରୁନାହିଁ, ଯାହାଫଳରେ କାମ ତ କରିବାକୁ ପଡ଼ିବ ବା କାମ ତ ବନ୍ଦ ହେବ ନାହିଁ, ଯେହେତୁ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ କେମିତି ସୀମାକୁ ଯାଉଛନ୍ତି ସମ୍ବଲପୁରରେ ଏବଂ ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ଇଣ୍ଟରନେଟ୍ ଯୋଗେ, କାରଣ ବର୍ତ୍ତମାନ ସମୟରେ ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ ଅଧିକାଂଶ ସ୍କୁଲରେ ଅନଲାଇନରେ ମଧ୍ୟ ଯେଉଁମାନେ ଉପର କ୍ଲାସର ପିଲା ରହିଛନ୍ତି, ତ ସେମାନଙ୍କର ଅନଲାଇନ୍ ମାଧ୍ୟମରେ ମଧ୍ୟ ତାଙ୍କର ପାଠ୍ୟ ବା ପାଠପଢ଼ା ହେଉଛି। ଅଧିକାଂଶ ସମୟରେ ନୋଟ୍ସ ମଧ୍ୟ ଆସୁଛି ବିଭିନ୍ନ ପ୍ରକାର। ତ ସେମାନେ ଯାହାଫଳରେ କି ସୀମାକୁ ଯାଉଛନ୍ତି ଏବଂ ସେଠାରେ ଯେଉଁଠି ଇଣ୍ଟରନେଟ୍ ଆସୁଛି ସେଇ ଜାଗାରେ ସେମାନେ ବସିକି ତାଙ୍କର କାମ କରୁଛନ୍ତି। ତ ଗତକାଲି ଆମେ ସେ ଚିତ୍ର ଦେଖେଇଥିଲୁ। ଆଉ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଇଏ ଚିତ୍ର ହେଉଛି ଯାହାକି ସମ୍ବଲପୁରର ଯେଉଁ ପୌର ପରିଷଦର କର୍ମକର୍ତ୍ତା ରହିଛନ୍ତି, ସେମାନେ କିଭଳି ଭାବରେ ଯାଉଛନ୍ତି ବର୍ତ୍ତମାନ ସମୟରେ ଯେଉଁ ବରଗଡ଼ ପୌର ପରିଷଦ, ଆଉ ସେଠାରେ ହିଁ ସେମାନେ ଏଇ କାମ କରୁଥିବା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଅନନ୍ତ, ଯଦି ଆମେ ଦେଖିବା ତ ସମ୍ବଲପୁରର ଯେଉଁ ପୌର ପରିଷଦ କର୍ମକର୍ତ୍ତା କର୍ମଚାରୀମାନେ ରହିଛନ୍ତି, ସେମାନେ ଯାହାକି ବରଗଡ଼ରେ ଯାଇକି କାମ କରୁଛନ୍ତି, ତାଙ୍କୁ ମଧ୍ୟ ଗୋଟିଏ ରୁମ୍ ଯୋଗାଇ ଦିଆଯାଇଛି। ତ କ'ଣ ରହିଛି ବର୍ତ୍ତମାନ ସମୟରେ ଏଇ ଦୃଶ୍ୟ? କାରଣ ଯେହେତୁ ସମ୍ବଲପୁରରେ ବର୍ତ୍ତମାନ 48 ଘଣ୍ଟା ଯାଏଁ ଆହୁରି ଯଦି ଦେଖିବା ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନେଟ୍ କାମ ସବୁବେଳେ ଲାଗୁଛି, ବିଭିନ୍ନ ସରକାରୀ ଅଫିସର କଥା କହୁ ବା ଛାତ୍ରଛାତ୍ରୀଙ୍କ ପାଠପଢା କହୁ, ଯେହେତୁ ଆମେ ଘଣ୍ଟିଏ ଯଦି ନେଟ୍ ବନ୍ଦ ହେଇଯାଉଛି ଆମେ ଅସ୍ତବ୍ୟସ୍ତ ହେଇପାରୁଛୁ। କାହିଁକି ଯେହେତୁ ଯୋଉ ଡିଜିଟାଲ ଜମାନା ଚାଲିଛି, ନେଟ୍ ବିନା କୌଣସି କାମ ହେଇପାରୁନି। ଆମେ ଯଦି ସମ୍ବଲପୁରର ସ୍ଥିତି କଥା କହିବା, ସମ୍ବଲପୁରର ଯୋଉ ସ୍ଥିତି ଅଛି ହୁଏତ ଟିକେ ଟିକେ ଧୀରେ ଧୀରେ ସୁଧାରକୁ ଆସୁଛି, କିନ୍ତୁ ପ୍ରଶାସନ ତରଫରୁ ନେଟ୍ ସେବା ଗୁଡ଼ିକୁ ବନ୍ଦ କରାଯାଇଛି। କେବେ ମଧ୍ୟ ଆସିବ ନେଟ୍ ଆଉ କେତେ ଦିନ ଚାଲିବ ତାହା ମଧ୍ୟ ସ୍ପଷ୍ଟୀକରଣ ଦେଇନି ପ୍ରଶାସନ। ଅନ୍ୟପଟେ ଦେଖିବାକୁ ଯୋଉ ଆମେ ବରଗଡ଼ ପୌର ପରିଷଦକୁ ଆସିଥିଲୁ, ଯୋଉ ସମ୍ବଲପୁରର ଯୋଉ ଅଛି ଯୋଉ ପୌର ପରିଷଦ ଅଧିକାରୀ ମାନେ ସେଠାରେ ନେଟ୍ ବନ୍ଦ ରହିବା ଯୋଗୁଁ କୌଣସି କାମ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେହେତୁ ଯଦି ସମ୍ବଲପୁର ମ୍ୟୁନିସିପାଲିଟି କଥା କହିବା, ଯୋଉ କାର୍ଯ୍ୟାଳୟ ରହିଛି, ଯୋଉ ପୌର ପରିଷଦ ରହିଛି, କୌଣସି କାମ ହେଇପାରୁନି, କାହିଁକି ନା ନେଟ୍ ବନ୍ଦ ରହିଛି। ଅନ୍ୟପଟେ ଯୋଉ ଦେଖିବାକୁ ଗଲେ ଯୋଉ ପଇସା ବା ବିଭିନ୍ନ ଯୋଉ କାରଣ ରହିଛି, ନେଟ୍ ବନ୍ଦ ହେବାରୁ ତାଙ୍କ କାମ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ସେଥିପାଇଁ ସେମାନେ ବରଗଡ଼ ଜିଲ୍ଲା ଯୋଉ ପୌର ପରିଷଦ ଯୋଉ କାର୍ଯ୍ୟାଳୟ ରହିଛି, ସେଇ ଭରସାରେ ସେମାନଙ୍କୁ ସ୍ୱତନ୍ତ୍ର ଗୋଟେ କୋଠରୀ ଦିଆହେଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ନେଟ୍ ବ୍ୟବସ୍ଥା କରାହେଇଛି, ତାଙ୍କ ରହଣି ପାଇଁ ବି ମଧ୍ୟ ବ୍ୟବସ୍ଥା କରିଛି। ସେଇ ଚିତ୍ର ଆମେ ଆମ କ୍ୟାମେରାରେ କଏଦ କରିଥିଲୁ ଆଉ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ନେଟ୍ ବନ୍ଦ ହୋଇବା ଯୋଗୁଁ କେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ନିହାତି ତ ନେଟ୍ ବନ୍ଦ ହେଇଯିବା ଫଳରେ କେତେ ଅସୁବିଧାର ସାମ୍ନା କରିବାକୁ ପଡୁଛି, ତ କର୍ମଚାରୀମାନେ ମଧ୍ୟ ଯାହା ଏଠି ଆସିକି ତାଙ୍କ କାମ କରୁଥିବା ମଧ୍ୟ ଆମେ ଦେଖୁଛୁ। ଅନନ୍ତ, ତ ବର୍ତ୍ତମାନ ସମୟରେ କେତେ ସମୟ ହେଇଗଲା ସେମାନେ ଏଇଠି କାମ କରୁଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି ତାଙ୍କୁ ଗୋଟେ ରୁମ୍ ମଧ୍ୟ ବା କୋଠରୀ ଗୋଟିଏ ଯୋଗାଇ ଦିଆଯାଇଛି, ଯେଉଁଠାରେ କି ସେମାନେ କାମ କରୁଛନ୍ତି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଭୋର ସକାଳୁ ଆସନ୍ତି ଡେଲି। ସେମାନେ କେମିତି ଲୋକଙ୍କର ସେବା ଯୋଗାଇ ପାରିବେ, ଲୋକଙ୍କୁ କେମିତି ତାଙ୍କର ଯୋଉ ଟଙ୍କା ବିଭିନ୍ନ ଭତ୍ତା ହେଲା, ଯୋଉ ବିଭିନ୍ନ ସୁଇପର ମାନଙ୍କୁ କେମିତି ତାଙ୍କ ଟଙ୍କା ଦେଇପାରିବ ବା ଯୋଉ ପୌର ପରିଷଦର ବିଭିନ୍ନ ଯୋଉ ରହିଛି ନେଟ୍ କାମ ଯୋଉ ରହିଛି, କେମିତି ଲୋକଙ୍କୁ ସୁବିଧା ଯୋଗାଇ ପାରିବେ।
ନିହାତି ଭାବରେ କିଛି ସମୟ ଏଠାରେ ଅନନ୍ତ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ମଧ୍ୟ କର୍ମଚାରୀମାନଙ୍କର ଆସିଛି, ଆମେ ଟିକେ ପ୍ରତିକ୍ରିୟା ସେମାନଙ୍କର ଶୁଣିନେବା, ସେମାନେ କ'ଣ କହୁଛନ୍ତି।
ମ୍ୟାଡ଼ାମ, କୋଉ କୋଉ ଜାଗାରୁ ଆସିଛନ୍ତି ଆଉ ଏମାନେ କ'ଣ କ'ଣ ସେବା ଆପଣ ଯୋଗାଇଛନ୍ତି ଆଉ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସମ୍ବଲପୁରରୁ ଆସିଛନ୍ ଆଉ ସମ୍ବଲପୁରରେ ଯେହେତୁ ନେଟ୍ଟା ଇହାଚିନି ବନ୍ଦ ଅଛେ, ସେଥିଲାଗି ବରଗଡ଼ ମ୍ୟୁନିସିପାଲିଟିକେ ଆସିକରି କାମ କରୁଛନ୍ ଆଉ ତାଙ୍କର୍ ଲାଗି ସବୁ ପ୍ରକାର ସୁବିଧା ଇନୁ କରିଛୁଁ ବରଗଡ଼ ମ୍ୟୁନିସିପାଲିଟିରେ। ଆଉ ସେମାନେ ଯେତେ ଦିନ ବି ଆସିକରି ଇନ କାମ କରିବେ, ଆମେ ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦେବୁ।
ଯେହେତୁ ଗୋଟେ ନେଟ୍ ଗୋଟେ ମାଧ୍ୟମ ଯେଉଁଟାକି ଲୋକଙ୍କର ବହୁତ କିଛି କାର୍ଯ୍ୟରେ ଆସୁଥାଏ, ନେଟ୍ ଯେତେବେଳେ ବନ୍ଦ ରହିଯାଉଛି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଥିବେ ବୋଲି ଆଶା କରାଯାଉଛି?
ନେଟ୍ ବନ୍ଦ ହେଇଗଲେ ସମସ୍ତଙ୍କର ବହୁତ ଅସୁବିଧା ହେଉଛି ଆଉ ନେଟ୍ ନା ହେଲେ ତ ଆମେ କିଛି କାମ ବି ନାଇଁ କରିପାରୁ ଆଉ ସେଥିର୍ଲାଗି ନେଟ୍ର ପୁରା ଜରୁରୀ ଏ। ଆର୍ ମୁଇଁ ତ ସବୁବେଳେ ଆମେ ଲୋକଙ୍କର୍ ଲାଗି ସେବା କରବାର୍ ଲାଗି ଆମେ ଅଛୁଁ ଆଉ ଯେତେ ଦିନ ବି ଆସିବେ ସମ୍ବଲପୁର ମ୍ୟୁନିସିପାଲିଟିରୁ ଆମର ଇନକେ, ଆମେ ତାଙ୍କର ସବୁ ପ୍ରକାର ସୁବିଧା କରିଦେବୁ ଇନୁ ଆର୍ ସବୁ କାମ ସେମାନେ ଇନୁ ସୁଚାରୁ ରୂପେ କରିବେ।
ଯେହେତୁ ଆମ ସେଠି ନେଟ୍ କନେକ୍ସନ୍ ନାହିଁ, ତ ଅଫିସିଆଲ କାମ ପାଇଁ ସେଠି ବହୁତ ଅସୁବିଧା ହେଉଛି ଆଉ ସେ କାମ ଆମେ କରିବା ପାଇଁ ସବୁ ପେଣ୍ଡିଂ ରହିଯାଉଛି କାମ ଗୁଡ଼ା। ସେଇଥିପାଇଁ ଆମେ ଏଠି ଆସିକି ନେଟ୍ ବ୍ୟବସ୍ଥା ଯେହେତୁ ବରଗଡ଼ ମ୍ୟୁନିସିପାଲିଟିରେ ଅଛି, ତ ସେଇ ନେଟ୍ କନେକ୍ସନ୍ରେ ଆମେ କାମ ଗୁଡ଼ା ସାରିବାକୁ ଚେଷ୍ଟା କରୁଛୁ।
ସାର୍, ଏତେ ଦିନ ହେଲାନି ନେଟ୍ ସେବା ବନ୍ଦ ରହିଛି, କେତେ ହଇରାଣ ହରକତ ହେବାକୁ ପଡ଼ୁଛି ଆପଣଙ୍କୁ?
ହଇରାଣ ହରକତ ତ ଆଜ୍ଞା ବହୁତ ହେବାର୍କେ ପଡ଼ୁଛେ, ଯେହେତୁ ନେଟ୍ ନାଇଁନ, କିନ୍ତୁ ସେଟା ଜରୁରୀ ବି ଏ। ନେଟ୍ ସେନୁ ଏଥିଲାଗି ବନ୍ଦ କରାହେଇଛି କି କିଛି ରୁମର୍ସ ନାଇଁ ବଢ଼ବା ବୋଲି ତ, କିନ୍ତୁ କାମ ତ ବି ଜରୁରୀ ଏ, ତ ସେନୁ ନାଇଁ ହେଲେ ଏତେ ଅସୁବିଧା ହେଉଥିବାର ଲାଗି ଇନକେ ଆସିକିନା କରବାର୍ ପଡ଼ୁଛେ ଆଉ।
ସାର୍, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟୀକରଣ କରିନାହାନ୍ତି କେଉଁ ଦିନ ନେଟ୍ ଆସିବ, ହୁଏତ ଆଉ ଆଗକୁ ବଢ଼ିପାରେ ନେଟ୍ ସେବା ବନ୍ଦ ରହିବାଟା, ତ କ'ଣ କହିବେ ତା ଉପରେ?
ନେଟ୍ ସେବା ଯେହେତୁ ସେଟା ଆମକୁ ଶାନ୍ତି ଶୃଙ୍ଖଳା ନିହାତି ଦରକାର। ସମ୍ବଲପୁରର ସ୍ଥିତି ଏବେ ଠିକ୍ ନାହିଁ, ତ ଶାନ୍ତି ଶୃଙ୍ଖଳା ପାଇଁ ସେଇଟା ଉଚିତ ପଦକ୍ଷେପ। କିନ୍ତୁ ଯେହେତୁ କାମ ଗୁଡ଼ା ବି ସେଥିରେ ହ୍ୟାମ୍ପର ହେଉଛି, ସରକାରୀ କାମ, ତ ସେଗୁଡ଼ାକୁ ପୁରା କରିବା ପାଇଁ ଯଦି ଜଲ୍ଦି ଦିଆଯିବ ତ ଭଲ ହେବ।
ତ ନିହାତି ଭାବରେ ବର୍ତ୍ତମାନ ସମୟରେ ସିଧାସଳଖ ଆମ ସହିତ ରହିଛନ୍ତି ଯେମିତି ଅନନ୍ତ ମୋଟାରୀ, ଆମ ପ୍ରତିନିଧି। ଅନନ୍ତ, ଯେମିତି ଆଲୋଚନା କରିଥିଲେ, ଲୋକମାନଙ୍କ କହିବା କଥା ହେଉଛି କି ହଇରାଣ ତ ସେମାନେ ହେଉଛନ୍ତି, କିନ୍ତୁ ଗୋଟେ ପଟେ ସହରର ସୁରକ୍ଷାକୁ ଦେଖିକି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। କିନ୍ତୁ କେବଳ ଆମେ ଏଇ କର୍ମଚାରୀଙ୍କ କଥା କହୁଛୁ, ଗତକାଲି ମଧ୍ୟ ଆମେ ଦେଖିଥିଲୁ କିଛି ଛାତ୍ରଛାତ୍ରୀ ଯେଉଁମାନେ ବଡ଼ କ୍ଲାସର ପିଲା ରହିଛନ୍ତି, ତ ସେମାନଙ୍କର ନୋଟ୍ସ ହଉ ଯାହା ବି ହଉ ସବୁ ବର୍ତ୍ତମାନ ସମୟରେ ଗ୍ରୁପ୍ ମାଧ୍ୟମରେ ସୋସିଆଲ ମିଡିଆରେ ସେମାନଙ୍କର ପାଠପଢ଼ା ଅଧିକାଂଶ ଚାଲୁଛି, ତ ସେମାନେ ବେଶୀ ହଇରାଣ ହେଉଛନ୍ତି। ସରକାରୀ କାମ ମଧ୍ୟ ଅଧିକାଂଶ ସମୟରେ ସେଇ ଇଣ୍ଟରନେଟ୍ ଉପରେ ନିର୍ଭର କରୁଛି। ତ ଇଣ୍ଟରନେଟ୍ ସେବା ବନ୍ଦର ପ୍ରଭାବ କେତେ ମାତ୍ରାରେ ପଡ଼ିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା କାଲି ଆମେ ଦେଖେଇଥିଲା, ଯୋଉଟାକି ଯୋଉ ସମ୍ବଲପୁର ଯୋଉ 20 କିଲୋମିଟର ଡିଷ୍ଟାନ୍ସରେ ଯୋଉ ରହିଛି ଗୋଳଭଗା, ଗୋଳଭଗାରେ ଯେହେତୁ ଇଣ୍ଟରନେଟ ହଉଛି ବରଗଡ଼ ଜିଲ୍ଲାର ସୀମାନ୍ତ ବା ସମ୍ବଲପୁରର ସୀମାନ୍ତ ଯୋଉ ଅଞ୍ଚଳ ରହିଛି ଗୋଳଭଗା ସହର, ସେଠି ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୟସ୍କ ଲୋକମାନେ କେମିତି ନେଟ୍ ସେବା ପାଇପାରିବେ ବା ତାଙ୍କର କାମ କରିପାରିବେ, ସେ ନେଇ ସେଇ ଜାଗାକୁ ପେଣ୍ଡସ୍ଥଳୀ ହିସାବରେ ବାଛି ନେଇଛନ୍ତି। ଅନ୍ୟପଟେ ଯଦି କହିବା, ଛାତ୍ରଛାତ୍ରୀମାନେ ନିଜ ଯୋଉ ପାଠପଢ଼ା ରହିଛି କେମିତି ୟୁଟ୍ୟୁବରେ ଡାଉନଲୋଡ କରିପାରିବେ ବା ଗୁଗୁଲରେ ସର୍ଚ୍ଚ କରିପାରିବେ ବା ହ୍ୱାଟ୍ସଆପରେ ଯୋଉ ଆସିଛି ଡାଉନଲୋଡ କରିପାରିବେ, ସେ ନେଇ ସକାଳୁ ସେମାନେ ଚାଲି ଆସୁଛନ୍ତି ଗୋଳଭଗାକୁ ବା ବରଗଡ଼ ଜିଲ୍ଲାକୁ। ତାପରେ ଯାହା ପଢ଼ାଲିଖା କରିବା ପରେ ତାପରେ ସନ୍ଧ୍ୟାରେ ଘରକୁ ଫେରୁଛନ୍ତି। ତ ଅନ୍ୟପଟେ ଦେଖିବାକୁ ଗଲେ ଯୋଉଟାକି ଆଜି ଆମେ ଯାହା ଆମେ ଦେଖାଉଛୁ, ଯୋଉ ଭିଜୁଆଲ ଆମ କ୍ୟାମେରାରେ କଏଦ ହେଇଛି, ଯୋଉ ବରଗଡ଼ ଯୋଉ ପୌର ପରିଷଦ ରହିଛି କାର୍ଯ୍ୟାଳୟରେ, ସମ୍ବଲପୁରର ଯୋଉ ପୌର ପରିଷଦ ଯୋଉ ଅଧିକାରୀମାନେ ଅଛନ୍ତି, ସିଧାସଳଖ ନେଟ୍ ବନ୍ଦ ହେଇଯିବାରୁ ତାଙ୍କର କାମ ଠପ୍ ହେଇଯାଇଛି। କିନ୍ତୁ ବରଗଡ଼ରେ ଆସି ନେଟ୍ ସୁବିଧା ପାଇ ବା ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ କୋଠରୀ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି କାମ କରିପାରିବେ। ତ ବରଗଡ଼ ପୌର ପରିଷଦର ତରଫରୁ ସମସ୍ତ ତାଙ୍କ ପାଇଁ ସୁବିଧା କରାଯାଇଛି, ସେମାନେ କେମିତି କାମ କରିପାରିବେ। ଅନ୍ୟପଟେ ଯଦି ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ଯୋଉ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ନେଟ୍ ସେବା ବନ୍ଦ ଯୋଗୁଁ କେମିତି ହଇରାଣ ହରକତ ହେବାକୁ ପଡୁଛି ଆଉ ତାଙ୍କ ସବୁ କାମ ଠପ ହେଇଯାଇଛି, ତାହା ଆମକୁ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଯଦି ଆମେ କହିପାରିବା, ବରଗଡ଼ ଯୋଉ ପୌର ପରିଷଦ ଅଛି, ଯେତେ ପର୍ଯ୍ୟନ୍ତ ସମ୍ବଲପୁରରେ ନେଟ୍ ସେବା ବନ୍ଦ ରହିବ ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ସ୍ୱତନ୍ତ୍ର ଏଠି ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବା ଆମକୁ ପ୍ରତିକ୍ରିୟା ରଖିଛନ୍ତି।